ଆଉ ଗୋଟେ ଜିନିଷ ଦେଖୁଛୁ, ଯୋଉଠି ପ୍ରଚାର ହେଉଛି VK Pandian, Mister Pandian versus Mister Pradhan, Dharmendra Pradhan, ଯେ ଆପଣ ଅନେକ ପ୍ରସଙ୍ଗ ଉଠାଉଛନ୍ତି, NH 55 କଥା, କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ରହିଲେ, ଓଡ଼ିଶା ପାଇଁ କ'ଣ କରିଛନ୍ତି, ତାଙ୍କର ଅବଦାନ କ'ଣ, ସେ କଥା ମଧ୍ୟ ହିସାବ କିତାବ ଆପଣ ରାଜ୍ୟବାସୀଙ୍କ ଆଗରେ ରଖୁଛନ୍ତି, ନିର୍ବାଚନ ମଇଦାନରେ ମଧ୍ୟ ଏହାକୁ ପ୍ରସଙ୍ଗ କରୁଛନ୍ତି।
ଆକ୍ଚୁଆଲି ଏଇଟାକୁ ମୁଁ ନିର୍ବାଚନ ପାଇଁ ଗୋଟେ ମୁଦ୍ଦା ନେଇକି କହୁନାହିଁ। ମୋର ହୃଦୟ ଭିତରେ ଯେଉଁ ବି ଥିଲା, ସେଇଟାକୁ ମୁଁ କହିବାକୁ ଏବେ ମୌକା ମିଳିଲା, ସେଇଥିପାଇଁ ମୁଁ କହୁଛି। ଆଗରୁ ମୋତେ ମୌକା ମିଳୁନାହିଁଥିଲା। ମୁଁ ଜଣେ ଅଫିସର ଥିଲି, କିନ୍ତୁ ମୁଁ ସବୁ ଜିନିଷକୁ କ୍ଲୋଜଲି ଦେଖିଥିଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଠିଆ ହେଇକି। ମହାନଦୀ କୁହନ୍ତୁ, ମହାନଦୀ ଇସ୍ୟୁ, ମହାନଦୀ ଇସ୍ୟୁରେ କେନ୍ଦ୍ର ମନ୍ତ୍ରୀଙ୍କର କ'ଣ ଭୂମିକା ଥିଲା, ମୁଁ ପାଖରୁ ଦେଖିଥିଲି, ନିକଟରୁ ଦେଖିଥିଲି। ବହୁତ ଦୁଃଖ ଲାଗିଲା, ସତରେ ବହୁତ ଦୁଃଖ ଲାଗିଲା। ଜଣେ ଏଇ ମାଟିର ପୁଅ ଯେଉଁଭଳି ଭାବରେ ଛତିଶଗଡ଼କୁ ସହଯୋଗ କରିବା ପାଇଁ, ରାଜନୀତି ସବୁ ଛାଡ଼ିଦେବା, ଛତିଶଗଡ଼କୁ ସହଯୋଗ କରିବା ପାଇଁ ସେ ଯେଉଁଭଳି ଭାବରେ ଛତିଶଗଡ଼ ପଛରେ ଠିଆ ହେଲେ ଆଉ ଯେଉଁଭଳି ଭାବରେ ଚାପ ପକାଇବା ପାଇଁ ଚେଷ୍ଟା କଲେ ନବୀନ ବାବୁ ଉପରେ, ଟ୍ରିବ୍ୟୁନାଲ ନା କରନ୍ତୁ, ଆମେ ନେଗୋସିଏଟ୍ କରିକି କରିବୁ, ମହାନଦୀକି ସମାଧାନ କରିବୁ।
ଓଡ଼ିଶା ନ୍ୟାୟ ପାଇବ ମହାନଦୀ?
ମୁଁ ଏଇଟା ବୁଝେଇ ଦେଉଛି ଓଡ଼ିଶାବାସୀଙ୍କୁ। ଆମର ଷ୍ଟାଣ୍ଡ ଥିଲା, ଯଦି ଆପଣ ନ୍ୟୁଟ୍ରାଲ ଅଛନ୍ତି, central government is the umpire, referee, neutral ରହିବାର ଅଛି। ଆମେ ଯାଇକି ତଥ୍ୟ ଦେଲୁ ତାଙ୍କୁ, ଆପଣଙ୍କର ସେଣ୍ଟ୍ରାଲ ୱାଟର କମିଶନ କିଛି କାମ କରୁନାହିଁ। ସେଣ୍ଟ୍ରାଲ ୱାଟର କମିଶନ ଏମିତି ଇଲିଗାଲ ଡ୍ୟାମ୍ ଆଡ଼ିବନ୍ଧ ଯେଉଁ ବି କରିଛନ୍ତି ଛତିଶଗଡ଼ ସରକାର, ଯେଉଁ ବି ନାଁରେ କରନ୍ତୁ, ସେମାନେ ISS ନାଁରେ ଡ୍ୟାମ୍ କରିଦେଲେ। ଏଇଟାକୁ କିଏ ବନ୍ଦ କରିବାର ଅଛି? ସେଣ୍ଟ୍ରାଲ ୱାଟର କମିଶନ କରିବାର ଅଛି, CWC। କିନ୍ତୁ ଯେହେତୁ ସେଣ୍ଟରରେ ବିଜେପି ସରକାର ଥିଲେ, ଏଇଠି ବି ବିଜେପି ସରକାର ଥିଲେ, ଏମାନେ ଓଡ଼ିଶାକୁ ଅନ୍ୟାୟ କଲେ, ଓଡ଼ିଶା ପ୍ରତି ତାଙ୍କର ପାର୍ସିଆଲିଟି ଦେଖେଇଲେ, ପକ୍ଷପାତତା ଥିଲା ଓଡ଼ିଶା ପ୍ରତି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ କହିବାକୁ, ଠିକ୍ ଅଛି, ଆମେ କଥାବାର୍ତ୍ତା କରିବା, କିନ୍ତୁ ଆପଣ କାମଟାକୁ ପ୍ରଥମରେ ବନ୍ଦ କରନ୍ତୁ। ଆପଣ କାମ ବନ୍ଦ କଲେ ଆମେ କଥାବାର୍ତ୍ତା କରିବୁ। କାମ ବନ୍ଦ କଲେ ନାହିଁ, ଏପଟକୁ କଥାବାର୍ତ୍ତା କରିବା ପାଇଁ ଚାପ ପକାଉଛନ୍ତି ଆଉ ଟ୍ରିବ୍ୟୁନାଲ କରିବାକୁ ମନା କଲେ। ଏଇଥିରେ ବହୁତ ବଡ଼ ଭୂମିକା ଆମର କେନ୍ଦ୍ର ମନ୍ତ୍ରୀଙ୍କର ଥିଲା। ସେ ଚାହୁଁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ବଦନାମ ହୁଅନ୍ତୁ। ଓଡ଼ିଶାର ହକ୍, ଓଡ଼ିଶାର ଚାଷୀମାନଙ୍କର ପାଣି ମିଳିବା, ଏଇଟା ତାଙ୍କ ଆଖିରେ ଦିଶିଲା ନାହିଁ। ନବୀନ ବାବୁ କେମିତି ବଦନାମ ହେବେ, ଏଇଟା ବହୁତ ଦୁଃଖ ଦେଲା ମୋତେ। ମୁଁ ତ ସେଇ ସମୟରେ ଅଫିସର ଥିଲି, ମୋତେ ବହୁତ ଗାଳି ଦେଲେ ସେଇ ସମୟରେ। ଉମା ଭାରତୀ ମ୍ୟାଡ଼ାମ ମିନିଷ୍ଟର ଥିଲେ, ସେ ବି ବହୁତ କଥା କହିଲେ। ଯେହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେଇଥିଲି ଆଉ ମୁଁ ସବୁ ୱିଟନେସ୍ କଲି, ଏମାନେ କେତେ ଚାପ ପକାଇଲେ ଟ୍ରିବ୍ୟୁନାଲଟାକୁ ବନ୍ଦ କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରା ଦୃଢ଼ ନିଷ୍ପତ୍ତି ନେଲେ।
ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, ଜୀବନ ରେଖା। ଭାବୁଛନ୍ତି ନ୍ୟାୟ ପାଇବେ ଆପଣ, ରାଜ୍ୟ ସରକାର?
ଆବସଲ୍ୟୁଟଲି। ଫାର୍ଷ୍ଟ ଷ୍ଟେପ୍ ଅଛି ଟ୍ରିବ୍ୟୁନାଲ କରିବା। ଆପଣମାନେ ଦେଖିବେ, ମୁଁ ମୋର ଇନଷ୍ଟାଗ୍ରାମରେ ବି ପକାଇବି, what is the affidavit central government filed before the Supreme Court. ସେ ସୁପ୍ରିମ କୋର୍ଟରେ ଆଫିଡେଭିଟ୍ରେ ସେମାନେ ସିଧା ମନା କଲେ, ଆମେ ଟ୍ରିବ୍ୟୁନାଲ କରିବୁ ନାହିଁ, ଟ୍ରିବ୍ୟୁନାଲ କରିବା କଥା ନାହିଁ। But Odisha government wanted tribunal. Chhattisgarh ମନା କଲେ ଟ୍ରିବ୍ୟୁନାଲକୁ, ଛତିଶଗଡ଼ ସାଙ୍ଗରେ ହାତ ମିଶିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ମନା କଲେ। କିନ୍ତୁ ଆମେ ନ୍ୟାୟ ପାଇଲୁ ସୁପ୍ରିମକୋର୍ଟରୁ। ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଅର୍ଡର କଲେ। ଏଇଟା ହେଉଛି ସବୁଠୁ ବଡ଼ ପଦକ୍ଷେପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଏଇଟା ମୋତେ ବହୁତ ଦର୍ଦ ଦେଲା। ଠିକ୍ ଅଛି, ତାଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ଥିବ ସେ କେନ୍ଦ୍ରମନ୍ତ୍ରୀଙ୍କର, ଭଲ କଥା ଆଶା, ବଟ୍ ସେଇଥିଲାଗି ଆପଣଙ୍କର ଅଧିକାରଟାକୁ, ଆପଣଙ୍କର ପାୱାରଟାକୁ ଦୁଷ୍ପ୍ରୟୋଗ କରିବେ ଓଡ଼ିଶା ବିରୋଧରେ, ସେଇଟା ଠିକ୍ ନାହିଁ। ଏଇଟା କିଏ ବି ସହିପାରିବେ? I was witness and ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପୁରା ସେ ଏଥିରେ ଇନଭଲ୍ଭ ଥିଲେ, ତାଙ୍କୁ ବି ବହୁତ, he was very upset.
Sir, ଆପଣ ବାରମ୍ବାର କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଭାରତୀୟ ଜନତା ପାର୍ଟିର ଗୋଟେ ଦ୍ୱନ୍ଦ୍ୱ ରହିଛି। ଆପଣ ମଧ୍ୟ ଅନେକ ସମୟରେ କାର୍ଯ୍ୟକ୍ରମରେ, ପ୍ରଚାର ସମୟରେ ଆହ୍ୱାନ ରଖିଛନ୍ତି ଏବଂ ବିଜେପି ପକ୍ଷରୁ ସ୍ପଷ୍ଟୀକରଣ ଏହା ଆସୁଛି ଯେ ଆମେ ଗୋଟେ କେନ୍ଦ୍ରୀୟ ଦଳ, ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେବ। ଆମେ ଅନେକ ରାଜ୍ୟରେ ସେଇ କଥା କହିଛୁ।
ସେମାନେ କ'ଣ ଆସାମରେ CM face declare କରୁନାହିଁଥିଲେ କି କର୍ଣ୍ଣାଟକାରେ ଡିକ୍ଲେୟାର କରୁନାହିଁଥିଲେ? ଗୁଡ଼ାଏ ଷ୍ଟେଟ୍ରେ ସେମାନେ ଡିକ୍ଲେୟାର କରୁଛନ୍ତି CM face. ଆଉ ଓଡ଼ିଶାବାସୀଙ୍କର ହକ୍ ଅଛି, ଓଡ଼ିଶାବାସୀ ଜାଣିବାର ଅଛି କିଏ ମୁଖ୍ୟମନ୍ତ୍ରୀ ହେବେ। ଯଦି କେନ୍ଦ୍ର ନେତୃତ୍ୱ ମୁଖ୍ୟମନ୍ତ୍ରୀ କରିବେ, ତାହେଲେ ସେଇଟା ଓଡ଼ିଶାବାସୀ ଚୟନ କରୁନାହାନ୍ତି, ହେଡ଼କ୍ୱାର୍ଟର ଚୟନ କରୁଛି। ତାହେଲେ ଏଇ କାହାକୁ ହେଡ଼କ୍ୱାର୍ଟର ସେଲେକ୍ଟ କରିବ, ସେ ଉତ୍ତରଦାୟୀ ରହିବେ ସେ ପାର୍ଟି ହାଇକମାଣ୍ଡ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ନାହିଁ। ଓଡ଼ିଶାବାସୀ ତାଙ୍କୁ ଭଲ ପାଇବେ ନା ଭଲ ପାଇବେ, ସେ କେବେ ଜାଣିପାରିବେ ନାହିଁ।
ତାଙ୍କର ଟ୍ରଷ୍ଟ ରହିବ ନାହିଁ, ଓଡ଼ିଶାବାସୀଙ୍କୁ ବି ତାଙ୍କ ଉପରେ ଟ୍ରଷ୍ଟ ରହିବ ନାହିଁ। ଏତେ ବଡ଼ା ନ୍ୟାସନାଲ୍ ପାର୍ଟି, ସେମାନେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଣ୍ଟି ଇନକମ୍ବନ୍ସି ଅଛି। ଯେ ଠିକ୍ ଅଛି, ଆଣ୍ଟି ଇନକମ୍ବନ୍ସି ଅଛି ନା, ତାହେଲେ ଆପଣ ସାହସ ଅଛି ତ ଜଣଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରନ୍ତୁ, ଦେଖନ୍ତୁ, ଓଡ଼ିଶାବାସୀ ବି ଦେଖିବେ, ତାପରେ ଜଣାପଡ଼ିବ ଆଣ୍ଟି ଇନକମ୍ବନ୍ସି ଅଛି କି ନାହିଁ। ଏବେ ଯେଉଁ ବି ନମ୍ବର ସେମାନେ ଭାବୁଛନ୍ତି ସେମାନେ ପାଇବେ ବୋଲିକି, ସେମାନେ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆନାଉନ୍ସ କରିବେ, ଓଡ଼ିଶାର 10 ସିଟ୍ ବି ପାଇବେ ନାହିଁ। 2014ରେ କେମିତି 9 ସିଟ୍ କି କେତେ ପାଇଥିଲେ, ସେମିତି ହେଇଯିବ। ସେଇଥିଲାଗି ସେମାନେ ଟିକେ ଡରୁଛନ୍ତି।
ସାର୍, ପରବର୍ତ୍ତୀ ପ୍ରସଙ୍ଗ ମୁଁ ଆସିବା ପାଇଁ ଚାହିଁବି। ପରିକ୍ରମା ପ୍ରକଳ୍ପ ଗୋଟେ ଭକ୍ତଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା ସରକାର ପକ୍ଷରୁ କରାଗଲା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ରସଙ୍ଗ କରୁଛି ନିର୍ବାଚନ ମଇଦାନରେ। ଏବଂ ସେ ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଯେ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, ଏ ପ୍ରସଙ୍ଗ ଉଠାଉଛନ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ମଠ ମନ୍ଦିର ଭାଙ୍ଗି ଦିଆଗଲା ବୋଲି ଏଭଳି ପ୍ରଶ୍ନ ଉଠାଉଛନ୍ତି।
ଭାରତୀୟ ଜନତା ପାର୍ଟି ଏବଂ ଭୁବନେଶ୍ୱରର ସାଂସଦ, ଆମର କେନ୍ଦ୍ରମନ୍ତ୍ରୀ ବହୁତ ଚେଷ୍ଟା କଲେ କେମିତି ଏଇ ମନ୍ଦିର କାମକୁ ଅଟକିବା, ମନ୍ଦିର କାମକୁ ବନ୍ଦ କରିବା। NMA, ASI, high court, supreme court, ସବୁ ଲେଭେଲରେ ସେମାନେ ଲଢ଼ିଲେ। ଲଢ଼ିକି ଏଇ କାମଟାକୁ କେମିତି ବନ୍ଦ କରିବା। କ'ଣ ଉଦ୍ଦେଶ୍ୟ ଥିଲା? ରାଜନୀତିକ ଉଦ୍ଦେଶ୍ୟ ଥିଲା। ଆମେ ଗୋଟେ ହିନ୍ଦୁତ୍ୱ ପ୍ରମୋଟ କରିବା ପାର୍ଟି, ଯଦି ନବୀନ ବାବୁ ଏ କାମଟା କରିଦେବେ ତାହେଲେ ଆମେ କ'ଣ ରାଜନୀତି କରିବୁ? ଏଇଟା ତାଙ୍କର ମୁଣ୍ଡ ଭିତରେ ଭର୍ତ୍ତି ହେଇଥିଲା। ସୋ ସେମାନେ କେମିତି ହେଲେ ବି ଏଇଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ନବୀନ ବାବୁ ଏଇଥିରୁ ରାଜନୀତିକ ଉଦ୍ଦେଶ୍ୟରେ କରୁନାହାନ୍ତି। ନବୀନ ବାବୁ ଓଡ଼ିଶାବାସୀଙ୍କର ଉଦ୍ଦେଶ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ ଶ୍ରୀମନ୍ଦିରର ସୁରକ୍ଷା ଲାଗି ଏଇଟା ପଦକ୍ଷେପ ନେଲେ। ଆପଣମାନେ ଜାଣିଛନ୍ତି କେତେ ପାଖପାଖରେ ଲଜ୍ ସବୁ ଥିଲା, କେତେ ଲୋକ ସେଇଠି ଯାଇକି ରୁହନ୍ତି। ଯଦି ଜଣେ ଟେରରିଷ୍ଟ ରହୁଛନ୍ତି, ଆମେ କେମିତି ଖୋଜିକି ବାହାର କରିବୁ? 10 ଫିଟ୍ 20 ଫିଟ୍ରେ ମନ୍ଦିରକୁ ଫେସ୍ କରିକି ସବୁ ଲଜ୍ ଥିଲା। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ୍ କରିବା ପାଇଁ ଚାହୁଁଥିଲେ। ଏଇଟା ଥିଲା ଫାଷ୍ଟ ଉଦ୍ଦେଶ୍ୟ ଥିଲା ସୁରକ୍ଷା, ମନ୍ଦିରର ସୁରକ୍ଷା। ତାପରେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଗୋଟେ ଚାରଧାମ, ଗୋଟେ ମନ୍ଦିରର ପରିକ୍ରମା ବହୁତ ଜରୁରୀ। ପରିକ୍ରମା ଗୋଟେ ମାର୍ଗ, ଭଗବାନଙ୍କୁ ପ୍ରାର୍ଥନା କରିବାର ଗୋଟେ ମାର୍ଗ, ସେଇଟା କରିବାର ଥିଲା। ଆଉ ପିଲଗ୍ରିମ୍ ଫେସିଲିଟିସ୍ ସେଇଟା ବି କରିବାର ଥିଲା। କିନ୍ତୁ ଏମାନେ ରେକର୍ଡେଡ଼ ହିଷ୍ଟ୍ରି, କେଉଁ କେଉଁ ଷ୍ଟେପ୍ରେ ଆମର ଭୁବନେଶ୍ୱର ସାଂସଦ ପଦଯାତ୍ରା କଲେ, ସେଇଠି ଯାଇକି ପୁରା ଡ୍ରାମା କଲେ ମନ୍ଦିର ସାମନେ। ଆଉ ଏବେ ବି ସେମାନେ କହୁନାହାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି। ଏବେ ବି ଏପଟେ ସେପଟେ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାବାସୀ ତ ଏତେ ଇଏ ନାହାନ୍ତି ନା। ସେଠି ଯାଇକି ହଜାର ହଜାର ଲୋକ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। ମୋତେ ତ ବହୁତ ଲୋକ ସେଇଠି ଗଲାବେଳେ ସେମାନେ କାନ୍ଦି ପକାଉଛନ୍ତି।
ସାର୍, ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନିଆଯାଇଛି ରଥଯାତ୍ରା ପରେ ରତ୍ନଭଣ୍ଡାର ଖୋଲିବ। କିନ୍ତୁ ବାରମ୍ବାର ସେ ପ୍ରସଙ୍ଗଟିକୁ ଉଠାଯାଉଛି ଯେ ରତ୍ନଭଣ୍ଡାର କାହିଁକି ଖୋଲୁନି। ସେ ସଂକ୍ରାନ୍ତରେ ରାଜ୍ୟବାସୀଙ୍କ ଆଗରେ କିଛି ସ୍ପଷ୍ଟ ଉତ୍ତର ରଖିବେ?
ଆପଣ ଦେଖିବେ, କେବେ ବି ଇଲେକ୍ସନ୍ ଆସିବ, 2019 ଇଲେକ୍ସନ୍ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ଯେଉଁ ବି ଇଲେକ୍ସନ୍ ଆସିବ, ହଠାତ୍ ଏଇ ପ୍ରସଙ୍ଗ ସବୁ ଉଠେଇବେ। ଯେହେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ କେଉଁ ପ୍ରସଙ୍ଗ ଉଠାଇ ପାରିବେ ନାହିଁ, ଏମିତି ପ୍ରସଙ୍ଗ ଉଠାଇବେ କେଉଁଥିରେ କିଏ କିଛି ଜାଣିପାରିବେ ନାହିଁ, ଯେଉଁ ବି କିଏ ବି କହିବେ ସେଇଟା କହିପାରିବେ। ସୋ ସେମିତି ଗୋଟେ ନାରେଟିଭ୍ ଦେବା ପାଇଁ ସେମାନେ ଚାହୁଁଛନ୍ତି। ଆମ ରାଜ୍ୟ ସରକାର ଆଫିଡେଭିଟ୍ ଦେଇଛନ୍ତି। SJTA ର ଚେୟାରମ୍ୟାନ୍ ଅଛନ୍ତି ଗଜପତି ମହାରାଜ, ତାଙ୍କର ନେତୃତ୍ୱରେ ଆପ୍ରୁଭ୍ ହେଇକି ଆଫିଡେଭିଟ୍ ଦିଆଯାଇଛି ହାଇକୋର୍ଟରେ। ଆଟଲିଷ୍ଟ ତାଙ୍କୁ ସମ୍ମାନ ଦେବାର ଅଛି। ଭାରତୀୟ ଜନତା ପାର୍ଟି ଏତେ ବଡ଼ା କଥା କହୁଛନ୍ତି, କିଏ ପ୍ରଥମ ସେବକ ଅଛନ୍ତି ଗଜପତି ମହାରାଜ, ତାଙ୍କୁ ତ ସମ୍ମାନ ଦେବାର ଅଛି। ତାଙ୍କୁ କାହିଁକି ଏମାନେ ଡାଉଟ୍ କରିଛନ୍ତି?
ସଠିକ ସମୟରେ ଖୋଲିବ।
ହାଇକୋର୍ଟରେ ରାଜ୍ୟ ସରକାର SJTA affidavit file କରିଛନ୍ତି ଆଉ ଗୋଟେ କମିଟି ସାମନେ ସେଟାକୁ ଖୋଲାଯିବ। ଆଉ କମିଟିର ମେମ୍ବର ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଫାଇନାଲ କରିକି ଆପ୍ରୁଭ୍ କରିଛନ୍ତି। ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍, ଜଷ୍ଟିସ୍ ପଶାୟତ ଅଛନ୍ତି, ଅନରେବୁଲ ଜଷ୍ଟିସ୍ ପଶାୟତ ଅଛନ୍ତି ହାଇକୋର୍ଟର ଜଷ୍ଟିସ୍, ଆଉ ଦୁଇ ତିନି ଜଣ ମେମ୍ବରକୁ ବି ରଖାହେଇଛି। ସୋ ଯଦି ସରକାର କିଛି ଡର ଅଛି, ତାହେଲେ କାହିଁକି ରାଜି ହେବେ ଖୋଲିବା ପାଇଁ? 40 ବର୍ଷର ରତ୍ନଭଣ୍ଡାର ଖୋଲା ହେଇନି, 40 ବର୍ଷ। ଏ 40 ବର୍ଷରେ 10 ବର୍ଷ ବିଜେପିର ମନ୍ତ୍ରୀ ମାନେ ଥିଲେ ଦାୟିତ୍ୱରେ। ଏବେ ଛତିଶଗଡ଼ରେ କିଏ ଗଭର୍ଣ୍ଣର ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ, ଏଇ ଦୁଇ ଜଣ ବି ଦାୟିତ୍ୱରେ ଥିଲେ। ଏ ସବୁ ଭୁଲି ଯାଉଛନ୍ତି।
I mean, you cannot cheat people like this. There is a limit for ମିଛ କଥା କହିବାର ବି ଗୋଟେ ଲିମିଟ୍ ଅଛି। କ'ଣ କହିବା, ହାସ୍ୟାସ୍ପଦ କଥା ହେଉଛି ବିଜେପି ସେ ଲିମିଟ୍ କେବେ ଜାଣିନାହିଁ। ମିଛ କଥା କୋଉଠି ବନ୍ଦ କରିବାର ଅଛି, ସେ ଲିମିଟଟା ସେମାନେ ଜାଣିନାହାନ୍ତି।
ସାର୍, ପରବର୍ତ୍ତୀ ପଏଣ୍ଟ ଯେ ସମ୍ବଲପୁର ଉପରେ ସାରା ଓଡ଼ିଶାର ନଜର ହୋଇଛି, ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ମଇଦାନକୁ ଓହ୍ଲାଉଛନ୍ତି, କ'ଣ ଓଭରଅଲ୍ ସିଚୁଏସନ୍ ଆଉ ବିଜେଡ଼ି ପ୍ରତି କେତେ ରେସ୍ପନ୍ସ ମିଳୁଛି?
ପ୍ରଥମରେ ବାବି ବାବୁ ସେ ଆମର କେନ୍ଦ୍ର ମନ୍ତ୍ରୀ କି ଫେଭିକଲ ଲାଗିକି ସେଇଠି ବସେଇଦେଲେ, ସେ ବୁଲି ପାରୁନାହାନ୍ତି। ଯଦି ତାଙ୍କର ଏତେ ସାହସ ଅଛି, ବହୁତ ଭଲ ସ୍ଥିତିରେ ଅଛନ୍ତି, ସେ ତ ସାରା ଓଡ଼ିଶା ବୁଲିବା କଥା ନା। ସେ ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ତାଙ୍କ ପାର୍ଟିରେ ଆଗେ ଅଛନ୍ତି, ଆଗେ ଧାଡ଼ିରେ ଅଛନ୍ତି, ସେ ବୁଲିବା କଥା ସବୁ ଏଣ୍ଟାୟାର ସାଧାରଣ ଓଡ଼ିଶାକୁ, କୋଉଠି ବି ସେ ଯାଇନାହାନ୍ତି। ସୋ ବାବି ବାବୁ ଆମର ସଂଗଠନ ସମ୍ପାଦକ ପୁରା ତାଙ୍କୁ ବସେଇଦେଲେ ସେଇଠି।
ବାବୁଙ୍କୁ ପ୍ରୟୋଗ କରିବାର ଉଦ୍ଦେଶ୍ୟ କ'ଣ ଯାଜପୁରରୁ ନେଇକି ସମ୍ବଲପୁର?
ବାବି ବାବୁ ଅଛନ୍ତି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ। ବିଜୁ ଜନତା ଦଳ ସାରା ଓଡ଼ିଶା ପାଇଁ କାମ କରୁଛି, ଗୋଟେ ଜିଲ୍ଲା ପାଇଁ ନୁହେଁ। ସେ କୋଉଠି ବି ଠିଆ ହେବେ, କୋଉଠି ବି ଠିଆ ହେଇକି ଜିତିବେ, ଲୋକଙ୍କର ଆଶୀର୍ବାଦ ପାଇବେ। ଏଇଟା ବିଜୁ ଜନତା ଦଳ।